ଧୁମଧାମରେ ଜମିବାକୁ ଲାଗିଛି ପୂଜା ବଜାର। କେନ୍ଦ୍ରାପଡ଼ାର ଐତିହାସିକ ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଆମେ ବର୍ତ୍ତମାନ ଅଛୁ ମା ଥାନପତି ପୂଜା କମିଟିରେ। ଆମ ସହିତ କିଛି କମିଟି ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସେମାନଙ୍କର। ଆଜ୍ଞା, ଆଉ ବେଶ ଧୁମଧାମରେ ତ ପୂଜା ଚାଲିଛି, ଆଜିକି 2 ଦିନ ହେଇଗଲା, କ'ଣ କହିବେ ୟା ବିଷୟରେ?
ଆମର କେନ୍ଦ୍ରାପଡ଼ା ଗଣପର୍ବ ଗଜଲକ୍ଷ୍ମୀ ପୂଜା ମାଆଙ୍କର ବହୁତ ଅପେକ୍ଷାରେ ଲୋକଙ୍କର ଆଜି ସରିଗଲା। ଆଜି ପୂଜା ଆରମ୍ଭ ସରିଯାଇଛି। ଆଜି ପ୍ରଥମ ଯେଉଁ ଦିନଟି ହେଲା, ବଜାର ଭାରି ସରଗରମ ଆଉ ଲୋକ ବହୁତ ଉତ୍ସାହ ସହିତ ଏଠି ବୁଲୁଛନ୍ତି। ଲୋକମାନଙ୍କର ଗୋଟେ ଇଚ୍ଛା ଥିଲା ମାଆଙ୍କୁ କେମିତି ଆମେ ଦର୍ଶନ ବର୍ଷରେ ଥରେ ଦେଖିବୁ। ଆଉ ଏ ବର୍ଷ ଯେଉଁ ପୂଜାଟି ହେଉଛି, ଏହାର ବିଶେଷତ୍ୱ ହେଲା ପୁରୁଣା ବସଷ୍ଟାଣ୍ଡ ଗଜଲକ୍ଷ୍ମୀ ପୂଜା କମିଟି। ଏ ମା ହେଉଛନ୍ତି ଥାନପତି। ଏଠି 48 ଖଣ୍ଡର ମାନେ ଏ ହେଉଛନ୍ତି କହିଲେ ମାଲିକ କହିଲେ ଚଳେ। ଏ ଠାକୁରାଣୀ ଆମର କ'ଣ କରନ୍ତି, ପ୍ରଥମ ଏଠି ପୂଜା ପାଆନ୍ତି। ଏ ପୂଜା ପାଇବା ପରେ ସମସ୍ତ ମେଢ଼ର ପୂଜା ଆରମ୍ଭ ହୁଏ। ତାପରେ ମେଲଣ ପର୍ଯ୍ୟନ୍ତ 7 ଦିନ ପରେ ପାଳନ କରାଯାଏ। ମେଲଣ ଯେଉଁ ହୁଏ, ପ୍ରଥମ ଆମେ ମାଆଙ୍କୁ ଏଠୁ ଉଠିଲା ପରେ ସମସ୍ତ ମେଢ଼ ତାଙ୍କ ଆସ୍ଥାନ ଛାଡ଼ିବେ। ଏଟା ଆମର ସହର ପରିକ୍ରମା କରି ସନ୍ଧ୍ୟା 4ଟା ସମୟରେ ମା ଆସି ମେଲଣ ପଡ଼ିଆରେ ବସିବେ। ତାପରେ ଅନ୍ୟାନ୍ୟ ମେଢ଼ ଯେଉଁମାନେ ଅଛନ୍ତି, ଆମର ଏଇଟା ହେଲା ପୁରୁଣା ବସଷ୍ଟାଣ୍ଡ ଥାନପତି, ନୂଆ ବସଷ୍ଟାଣ୍ଡ ଥାନପତି ସେଇଭଳିଆ ତାଙ୍କ ଆସ୍ଥାନ ଛାଡ଼ିବେ। ସିଏ କ'ଣ କରିବେ ନା ପ୍ରଥମ ଆସି ଆ ପରେ ବସିବେ। ସେ ସ୍ଥାନ ବସି ସାରିଲା ପରେ ପ୍ରାୟ ସବୁ ମେଢ଼ ଧୀରେ ଧୀରେ ଆସିକି ଯେ ଯେ ସ୍ଥାନ ଇଏ କରନ୍ତି, ମେଲଣ ପଡ଼ିଆରେ ରହନ୍ତି। ତା ପରଦିନ ଆମର ପୁରୁଣା ବସଷ୍ଟାଣ୍ଡ ପୂଜା କମିଟି ତରଫରୁ ଭୋଗ ଲାଗି ହୁଏ। 10ଟା ବେଳେ ଭୋଗ ଲାଗିଲା ପରେ ମେଲଣ ପାଳନ କରି ପ୍ରତ୍ୟେକ ମେଢ଼ ଯେଉଁ ସିରିଏଲଟି ପଡ଼ିଛି ପ୍ରଶାସନ ତରଫରୁ ସିରିଏଲ ହିସାବରେ ଏଠୁ ଆସ୍ଥାନ ଛାଡ଼ନ୍ତି।
ଆଉ ପୂଜା କରାଯାଏ, କ'ଣ ସବୁ ରହିଛି ମାଆଙ୍କର ନୀତିକାନ୍ତି?
ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତା ସମସ୍ତ ଦେବବନିତା ଲୋକୈକଦୀପାଙ୍କୁରା ଶ୍ରୀମାନନ୍ଦକଟାକ୍ଷଲବଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାଂ। ମହାଲକ୍ଷ୍ମୀଙ୍କର ନିଆରା ପୂଜା ଗୋଟିଏ ଜିନିଷ କ'ଣ ନା, ମାଆଙ୍କର ସକାଳ 6ଟାରେ ଜୟମଙ୍ଗଳ ଆଳତି ହେବ ଏବଂ ମାଆଙ୍କର ସ୍ନାନ ଆଦି କର୍ମ ପରେ ମାଆଙ୍କର ଆହୁତି ଅଛି ଏବଂ ଆହୁତି ପରେ ନିତ୍ୟକର୍ମରେ ବେଲପତ୍ର ପଦ୍ମ ଚଢ଼ା ଅଛି। ମଧ୍ୟାହ୍ନରେ ଧୂପ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ତାପରେ ମଧ୍ୟ ଧୂପର ବ୍ୟବସ୍ଥା କରାଯାଇଛି ଏବଂ ରାତ୍ରି 11ଟା କିମ୍ବା 12ଟା ମଧ୍ୟରେ ବଡ଼ସିଂହାର ବେଶ ରହିଛି।
ଆମ ସହିତ ଆଉ ଜଣେ କମିଟି ମେମ୍ବର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ମା ଥାନପତିଙ୍କର କ'ଣ ରହିଛି ନିଆରା କାର୍ଯ୍ୟକ୍ରମ। ଆଜ୍ଞା, କ'ଣ କହିବେ, ମା ଥାନପତିଙ୍କର କିଛି ନିଆରା ପୂଜା ହୁଏ, ସେ ବିଷୟ ନେଇ କ'ଣ କହିବେ?
ଏ ମାଆଙ୍କର ପୂଜାଟି ନିଆରା ଏଇଥିପାଇଁ, ଆମେ ପୂଜା ପୂର୍ବରୁ ଯେତେବେଳେ ମେଢ଼କୁ ଆସର୍ଜନ କରାଯାଏ, ତା ପୂର୍ବରୁ ମାଆଙ୍କ ମୁଖମଣ୍ଡଳ ଗୋଟିଏ ପ୍ରକାର ଥାଏ। ମାଆଙ୍କୁ ଯେତେବେଳେ ପୂଜା ବିହିତ ପୂଜା କରାଯାଏ, ପୂଜାର ଶେଷରେ ମାଆଙ୍କ ମୁଖମଣ୍ଡଳରେ ଗୋଟେ ନୂତନ ଶୋଭା ପାଏ। ତେଣୁ ୟାର ବିଶେଷତ୍ୱ ହେଉଛି ଏ ମା କଥା କୁହା ଠାକୁରାଣୀ। ଏ ମାଆଙ୍କ ପାଖରେ ଆମେ ଦେଖିଛୁ ଅତୀତରେ ଯାହା ମାନସିକ ଭକ୍ତମାନେ କରନ୍ତି ତା ନିଶ୍ଚିତ ରୂପେ ପୂରଣ ହୁଏ। ଏ ବିଶ୍ୱାସ ମୋର ମଧ୍ୟ ଅଛି। ଆଉ ତା ଛଡ଼ା ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ଗଣପର୍ବ ନୁହେଁ ତ, ଏଇଟା ସାରା ଓଡ଼ିଶାର ଗଣପର୍ବ କହିଲେ ଚଳେ। ଆଉ କେନ୍ଦ୍ରାପଡ଼ାକୁ ଏ ଯେଉଁ ଗଜଲକ୍ଷ୍ମୀ ପୂଜାକୁ ପରିଚାଳନା କରନ୍ତି, ଏଇ ପୁରୁଣା ବସଷ୍ଟାଣ୍ଡ ଗଜଲକ୍ଷ୍ମୀ ପୂଜା ପରିଚାଳନା କରନ୍ତି ଆଉ ଶେଷ କରନ୍ତି ନୂଆ ବସଷ୍ଟାଣ୍ଡ। ତେଣୁ ଏ ମେଢ଼ର ମହତ୍ତ୍ୱ ହେଉଛି ଏ ମେଢ଼ର ନିଆରା ପରମ୍ପରା।
ଆମ ସହିତ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେ ଖୁସି ଅଛନ୍ତି। ଆଜ୍ଞା, ପୂଜା ଦେଖିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କୋଉଠି ଆସିଛନ୍ତି?
ଏଇ ପାଖରୁ।
ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ।
ଥାନପତିଙ୍କର କ'ଣ ସବୁ ରହିଛି ନିଆରା ପୂଜା?
ବହୁତ ଅନେକ କିଛି ପୂଜା ରହିଛି, ତା ଦେହରୁ ଏଇ ଆମ ଥାନପତି, କ'ଣ କହିବି ତାଙ୍କ ବିଷୟରେ, ମୁଁ ସେମିତି କିଛି କହିପାରିବିନି, କିନ୍ତୁ ତାଙ୍କୁ ମାନିଲେ ଯାହା ମାଗିବ ସାଙ୍ଗେ ସାଙ୍ଗେ ମିଳିଯାଇଛି। ଆଉ ସେ ଇଚ୍ଛା ମୋର ସବୁ ପୂର୍ଣ୍ଣ ବି ଏମିତି ହେଇଛି। ଆଉ ଅଧିକା ମୁଁ କ'ଣ କହିପାରିବି?
ଆପଣ ଦେଖୁଥିଲେ କେବଳ ଶ୍ରଦ୍ଧାଳୁଙ୍କ ମନରେ କେତେ ଖୁସି ଅଛି, କେତେ ଆନନ୍ଦ ଅଛି। ସେ ଯେତିକି ଯେତିକି ରାତି ବଢ଼ିବାରେ ଲାଗିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ପୋଲିସ ପ୍ରଶାସନ ପକ୍ଷରୁ ପ୍ରୋଟେକ୍ସନ୍ ମଧ୍ୟ ରହିଛି, କେମିତି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା ଦେଖିବାକୁ ଆସିବେ, ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ଆନନ୍ଦ କରିବେ ପୂଜାକୁ, ଏ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁ, G24 Odisha.